ନମସ୍କାର, ଉତ୍କଳ କେଶରୀକୁ ସ୍ୱାଗତ କରୁଛି ମୁଁ ରାହୁଲ। ଆଜି ରାଉରକେଲା ସହରର ସିଭିକ୍ ସେଣ୍ଟରରେ ଅନୁଷ୍ଠିତ କରାଯାଇଛି ସମ୍ମାନିତ କାର୍ଯ୍ୟକ୍ରମ। କରୋନା ଯୋଦ୍ଧା ବା କରୋନାରେ ପ୍ରାଣ ହରାଇଥିବା ପ୍ରଶାସନିକ ଅଧିକାରୀମାନଙ୍କୁ ସମ୍ମାନିତ କରାଯାଇଛି। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ପୁଲିସ ଅଧିକାରୀ ଓ କର୍ମଚାରୀମାନଙ୍କୁ ଡିଜିପି ଡିସ୍କ ପ୍ରଦାନ କରାଯାଇଥିଲା। ଏଥିରେ ରାଉରକେଲା ସମେତ ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର ଓ ବରଗଡ଼ ସମେତ 6ଟି ଜିଲ୍ଲାର 44 ଯୋଗ୍ୟ ବିବେଚିତ ପୋଲିସ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଛି। ଦେଖିବା ଏ ସ୍ପେଶାଲ ରିପୋର୍ଟ।
ମୋ ସ୍ୱାମୀ ହେଉଛନ୍ତି ଶ୍ରୀମନ୍ତ କୁମାର ପାତ୍ର। ମୁଁ ଜିଆର୍ପି ତାଙ୍କ ଷ୍ଟାଫ୍ ଥିଲେ। ସେ ବିଷୟରେ ମୁଁ କହିବାକୁ ଚାହୁଁଛି କି ମୁଁ ଆଜି ବହୁତ ମୋ ସ୍ୱାମୀଙ୍କୁ ନେଇକି ମୁଁ ଆଜି ବହୁତ ଗର୍ବିତ କି ମୁଁ ତାଙ୍କର ଅର୍ଦ୍ଧାଙ୍ଗିନୀ ହିସାବରେ ଆଜି ମୁଁ ତାଙ୍କ ଆୱାର୍ଡ଼ଟାକୁ ଗ୍ରହଣ କରିଛି। ମୁଁ ସେଥିପାଇଁ ବହୁତ ଖୁସି। କ'ଣ କହିବାର ଥିଲା ସାର୍, ଯାହା କହିଲେ ସାର୍ ଯେମିତି କରିଛନ୍ତି ସେଇଥିପାଇଁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ସେ ଆମ ଛୋଟ ଛୋଟ ପିଲାମାନଙ୍କୁ ଦେଖିକି ସେ ଗୋଟେ ଯେଉଁ ଡିସାଇଡ଼୍ କରିଛନ୍ତି, ସେଥିପାଇଁ ଆମେ ବି ଖୁସି।
ଏଇଟା ଏଇ କୋଭିଡ଼ ସମୟରେ ଆମକୁ ଏ ପଦକ ପ୍ରଦାନ କରିକିରି ଆମ ଡିଜିପି ଆମକୁ ଉତ୍ସାହିତ କରିଛନ୍ତି, ଯାହାକି ଆମକୁ ଭବିଷ୍ୟତରେ ଭଲ କାମ କରିବା ପାଇଁ ଉତ୍ସାହିତ କରିବ ଏବଂ ଆମର ଯେଉଁମାନେ ଜୁନିୟର ମାନେ ଅଛନ୍ତି ତାଙ୍କୁ ମଧ୍ୟ ଭଲ କାମ କରିବା ପାଇଁ ଉତ୍ସାହିତ କରିବ। ଆଉ ସେମାନଙ୍କୁ ତ ପ୍ରଥମେ ସମ୍ମାନ କରିବା କଥା। ସେମାନେ ନିଜର ଜୀବନକୁ ବାଜି ଲଗାଇ ମାନେ ଏଇ କୋଭିଡ଼ ସମୟରେ ମାନେ ଉତ୍ତମ ସେବା ପ୍ରଦାନ କରି ଶେଷରେ ନିଜର ଜୀବନ ମଧ୍ୟ ହରାଇଛନ୍ତି। ଆଉ ତାଙ୍କର ଫ୍ୟାମିଲିକୁ ପ୍ରଥମେ ଆମେ ସମ୍ମାନିତ କରିବା କଥା।
ମୁଁ କନଷ୍ଟେବଲ 38 ଶିବପ୍ରସାଦ ସାହୁ ଫ୍ରମ୍ ବରଗଡ଼। ନିଶ୍ଚିତ ରୂପେ ଏଇଟା ଗୋଟେ ବହୁତ ବଡ଼ ମାନେ ସୁଯୋଗ, ଅପରଚ୍ୟୁନିଟି ଆମ ସମସ୍ତଙ୍କ ପାଇଁ ସମ୍ମାନିତ କରିବା ପାଇଁ। ତ ଆମକୁ ବହୁତ ଖୁସି ଲାଗେ ଏମିତି ଏସବୁ ମାନେ ସ୍ୱୀକୃତି ମିଳିଲେ, ଡିପାର୍ଟମେଣ୍ଟାଲ କାମ କରିବା ପାଇଁ ଉତ୍ସାହ ମିଳେ ଆଗକୁ।
ସୁରେନ୍ଦ୍ର କୁମାର ମାଝୀ, କନଷ୍ଟେବଳ 546। ବହୁତ ବଢ଼ିଆ ଲାଗିଲା ଏଇଟା ଏମିତି ସମ୍ମାନିତ ତ ଭଲ, ବହୁତ ଖୁସି ଲାଗୁଛି ନିଜକୁ। ଆଉ ଯେଉଁଟା ଅଛି, ଯେଉଁ ଜିନିଷ ଯେଉଁ ହିସାବରେ ପ୍ରୋଗ୍ରାମଟା କରୁଥିଲେ, ସେଇଟା ଭଲ ଲାଗିଲା ଟିକେ।
ମହାମାରୀ କରୋନା ସମସ୍ତ ଜନସାଧାରଣଙ୍କୁ ଘରେ ବନ୍ଦ କରି ରଖିଥିଲା, କିନ୍ତୁ ଏ ସମୟରେ ସମାଜ ପାଇଁ ଗର୍ବର ସହିତ ଆଗେଇ ଆସିଥିଲେ କିଛି ପୋଲିସ ଅଧିକାରୀ ତଥା କରୋନା ଯୋଦ୍ଧା। ଏ ଯୁଦ୍ଧ ଜିତିବା ସମୟରେ ବା ଏ ଯୁଦ୍ଧ ଲଢ଼ିବା ସମୟରେ ଅନେକର ପ୍ରାଣ ମଧ୍ୟ ଚାଲିଯାଇଥିଲା। ଦେଶ ପାଇଁ ଜୀବନ ଦେଇଥିବା ଅନେକ ପ୍ରଶାସନିକ ଅଧିକାରୀଙ୍କୁ ଆଜି ରାଉରକେଲାରେ ଏକ ସମ୍ମାନିତ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଇ ସେମାନଙ୍କୁ ସମ୍ମାନିତ କରାଯାଇଛି। ସେମାନଙ୍କ ପତ୍ନୀଙ୍କ କଥା କହିବା, ସେମାନଙ୍କ ପିଲାମାନଙ୍କ କଥା କହିବା, ନିଶ୍ଚିତ ଭାବରେ ଆଜି ଏକ ଗର୍ବର ଦିନ। ମନରେ ଅନେକ ଦୁଃଖ ଥିଲେ ମଧ୍ୟ ଦେଶ ପାଇଁ କାମ କରିଥିବା ସେମାନଙ୍କର ବଂଶଧରଙ୍କୁ ବା ସେମାନଙ୍କର ଆତ୍ମୀୟଙ୍କୁ ଆଜି ଦେଖିଲେ ସେମାନେ ନିଶ୍ଚିତ ଭାବରେ ଆଖିରୁ ଲୁହ ଖସି ଆସୁଛି। ନିଶ୍ଚିତ ଭାବରେ ଇଏ ଏକ ନିଆରା ପ୍ରୟାସ ରାଉରକେଲା ପ୍ରଶାସନ ଓଡ଼ିଶା ଡିଜି ଅଭୟ କୁମାରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି। ଆଗାମୀ ଦିନରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ ବଜାୟ ରହିବ ବୋଲି ଡିଜିଙ୍କ ପାଖରୁ ଯାହା ଶୁଣିବାକୁ ମିଳିଥିଲା। ତେବେ ଦେଖିବାକୁ ବାକି ରହିଲା ଏଇ ଯେଉଁ କାର୍ଯ୍ୟକ୍ରମ, ଏ ଯେଉଁ ବର୍ତ୍ତମାନ ପାଇଁ ଇଏ ସ୍ଥିତି ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ଖୁସିକୁ କେତେ ଦୂର ବଜାୟ ରଖୁଛି ଏବଂ ଆଗାମୀ ଦିନରେ ଏମିତି ଆଗକୁ ବାହାରି ଏଇ କୋଭିଡ଼ ସମୟରେ ବା ଏ କରୋନା ସମୟରେ କେଉଁଭଳି ଭାବରେ ଏ କାର୍ଯ୍ୟକ୍ରମ ଜାରି ରହୁଛି। ରାଉରକେଲାରୁ କ୍ୟାମେରା ପର୍ସନ ନିଗମଙ୍କ ସହ ମୁଁ ରାହୁଲ କୁମାର, ଉତ୍କଳ କେଶରୀ।